ପଞ୍ଜାବ କଂଗ୍ରେସ ରାଜନୀତି ନେଉଛି ନାଟକୀୟ ମୋଡ଼। ଲାଗୁଛି କଂଗ୍ରେସ ପାଇଁ ପଞ୍ଜାବରେ ବିବାଦ କେବେ ଶେଷ ହୋଇପାରିବ ନାହିଁ। ପ୍ରଦେଶ କଂଗ୍ରେସ ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂଙ୍କର ଇସ୍ତଫା ପରେ ଜାରି ରହୁଛି ହାଇ ଭୋଲ୍ଟେଜ୍ ଡ୍ରାମା। ଗୋଟିଏ ପଟେ ସିଧୁଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି ହାଇକମାଣ୍ଡ, ଅନ୍ୟପଟେ ତାଙ୍କୁ ମନାଇବା ପାଇଁ କରାଯାଉଛି ଉଦ୍ୟମ। ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି କହିଛନ୍ତି, ସିଧୁଙ୍କ ସହିତ କଥାବାର୍ତ୍ତା ଚାଲିଛି। ଯଦି କୌଣସି କଥାରେ ସେ ରାଗିଯାଇ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହେଲେ ବଦଳାଇବା ପାଇଁ ପ୍ରସ୍ତୁତ ଅଛୁ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଇସ୍ତଫା ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ପାଖରେ କିଛି ସର୍ତ୍ତ ରଖିଛନ୍ତି ନବଜୋତ ସିଂ ସିଧୁ।
ସିଧୁଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସରେ ହଲଚଲ। ନିର୍ବାଚନ ଆଗରୁ ବଢ଼ିଲା ପଞ୍ଜାବରେ କଂଗ୍ରେସ ଅଡୁଆ। ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସରେ କନ୍ଦଳ ଶେଷ ହେବାର ନାଁ ନେଉନାହିଁ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇ ନବଜୋତ ସିଂ ସିଧୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ପଞ୍ଜାବ କଂଗ୍ରେସରେ ହଟଚମଟ ସୃଷ୍ଟି ହୋଇଛି। ସିଧୁଙ୍କ ଇସ୍ତଫା ଦେବା ପରେ ପଞ୍ଜାବ ସରକାରରେ ମନ୍ତ୍ରୀ ପଦରେ ଥିବା ନେତା ମଧ୍ୟ ଇସ୍ତଫା ଦେଇଛନ୍ତି। ପଞ୍ଜାବର ଜଣେ ମନ୍ତ୍ରୀ ଓ 4 ନେତା ବି ଦଳୀୟ ପଦବୀ ଛାଡ଼ିଛନ୍ତି। ସେପଟେ ସିଧୁଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି ହାଇକମାଣ୍ଡ। ତାଙ୍କୁ ମନାଇବାକୁ ଉଦ୍ୟମ ଜାରି ରହିଛି। ହେଲେ ଏଥିପାଇଁ ତାଙ୍କର କିଛି ସର୍ତ୍ତ ଥିବା ସିଧୁ କହିଛନ୍ତି। ଏକ ଭିଡିଓ ମେସେଜ ଜାରି କରି ସିଧୁ କହିଛନ୍ତି, ପଞ୍ଜାବର ଭବିଷ୍ୟତ ପାଇଁ ସେ କାହା ସହ ସାଲିସ କରିପାରିବେ ନାହିଁ। ଦାଗୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ସେ କେବେ ବି ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। ଆଉ ସିଧୁଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହ ତାଙ୍କର ମତାନ୍ତର ଆରମ୍ଭ ହୋଇସାରିଛି।
ਮੇਰੀ ਲੜਾਈ ਮੁੱਦਿਆਂ ਦੀ ਹੈ, ਮਸਲਿਆਂ ਦੀ ਹੈ ਔਰ ਪੰਜਾਬ ਪੱਖੀ ਇੱਕ ਏਜੰਡੇ ਦੀ ਹੈ, ਜਿਹਦੇ ਤੇ ਮੈਂ ਬਹੁਤ ਦੇਰ ਦਾ ਖੜਾ ਰਿਹਾ ਔਰ ਇਸ ਏਜੰਡੇ ਦੇ ਨਾਲ ਪੰਜਾਬ ਦੇ ਪੱਖ ਪੂਰਨ ਦੇ ਲਈ ਮੈਂ ਹੱਕ ਸੱਚ ਦੀ ਲੜਾਈ ਲੜਦਾ ਰਿਹਾ। ਇਹਦੇ 'ਚ ਕੋਈ ਸਮਝੌਤਾ ਸੀ ਹੀ ਨਹੀਂ।
सिद्धू जी ने जो एकदम अचानक से इस्तीफा दिया, उससे ये बात तो फिर से उन्होंने दोहराई कि वो कई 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 बार जो है एकदम भड़क कर या बिना किसी ठोस कारण के नतीजे में कुछ न कुछ निर्णय ले लेते हैं। लेकिन ये तो हम लोग बार बार कह रहे हैं कि जब कहीं भी नेतृत्व का बदलाव आता है, नए लोग आते हैं, तो पार्टी की जो सीनियर लीडरशिप है, जो स्थानीय एआईसीसी के लोग हैं, जो ऑब्जर्वर जाते हैं, जो आते हैं, इन लोगों का काम होता है कि जो चेंज है उसको मैनेज करें।
ମିଳିଥିବା ସୂଚନା ଅନୁସାରେ ନବଜୋତ ସିଂ ସିଧୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କାର୍ଯ୍ୟଧାରାକୁ ନେଇ ସନ୍ତୁଷ୍ଟ ନଥିଲେ। ବିଶେଷ କରି ଚନ୍ନିଙ୍କ କ୍ୟାବିନେଟ୍ରେ ହୋଇଥିବା ପରିବର୍ତ୍ତନକୁ ନେଇ ସିଧୁ ଅସନ୍ତୋଷ ପ୍ରକାଶ କରିଥିଲେ। ସିଧୁଙ୍କ ନିକଟତରକୁ ବଡ଼ ପଦ ନ ମିଳିବା ପରେ ଏହାକୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏସବୁ ସିଧୁଙ୍କ ଏପରି ଇସ୍ତଫାର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ପଞ୍ଜାବରେ ପୋଲିସ ଡିଜି ଓ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ସମୟରେ ସିଧୁଙ୍କ ସହିତ ମୁଖ୍ୟମନ୍ତ୍ରୀ ଚନ୍ନି କୌଣସି ଆଲୋଚନା କରିନଥିବାରୁ ବି କ୍ଷୁବ୍ଧ ଥିଲେ ସିଧୁ।
तो मैंने आज भी सिद्धू साहब से टेलीफोन पे बात की है कि पार्टी सुप्रीम होती है, सरकार पार्टी की आइडियोलॉजी को मानती है और उसके ऊपर चलती है। आप आओ, बैठकर बात करो। जिस तरीके से आपको कोई गलतियां लग रही हैं वो पहले भी आप कर सकते थे, आप भी आप कर सकते हो।
कुछ मुद्दे हैं जो पीपीसीसी प्रेसिडेंट ने उठाए हैं और मैं समझता हूं कि उन मुद्दों के अंदर देखना चाहिए और अगर कांग्रेस आला कमान समझती है कि उन मुद्दों की कोई बुनियाद है और नवजोत सिंह सिद्धू उस बुनियाद पे खड़े होकर बोल रहे हैं, तो आला कमान को उन मुद्दों के अंदर गंभीरता से देखना चाहिए।
ସିଧୁଙ୍କ ଏପରି ଇସ୍ତଫା କଂଗ୍ରେସ ଶିବିରରେ ଚିନ୍ତା ଖେଳାଇ ଦେଲାଣି। ସିଧୁଙ୍କ ଇସ୍ତଫାକୁ କଂଗ୍ରେସ ସୁପ୍ରିମୋ ସୋନିଆ ଗ୍ରହଣ କରିନଥିବା ସୂଚନା ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଗାଦି ଛାଡ଼ିବା ପରଠାରୁ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ସେ ଏବେ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଛି। ଏପରି ସମୟରେ ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ, ନୂଆ କ୍ୟାବିନେଟ୍ ଗଢ଼ି କଂଗ୍ରେସ ସ୍ଥିର ସରକାର ପାଇଁ ଉଦ୍ୟମ କରୁଥିବା ବେଳେ ସାମ୍ନାକୁ ଆସିଛି ସିଧୁଙ୍କ ଇସ୍ତଫା। 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାବେଳେ ସିଧୁଙ୍କ ଏପରି ଇସ୍ତଫା ବିରୋଧୀଙ୍କୁ ସମାଲୋଚନା କରିବାର ସୁଯୋଗ ଆଣିଦେଇଛି। Bureau report, Kanak news.